ଯେତେବେଳେ ଦେଶରେ 4 କୋଟି ଲୋକ ଘର ପାଇଯାଇଥିଲେ, ଆଙ୍କୁ ପ୍ରଥମ ପ୍ରଶ୍ନ, ଇଏ କଣ ପାଇଁ ଘରର ଲିଷ୍ଟ କେନ୍ଦ୍ରକୁ ପଠେଇ ପାରିଲେନି? ଆଉ ଯୋଉ ଲିଷ୍ଟ ଆସିଲା ତାକୁ ବି କରିପାରିଲେନି। ପୁଣି ଏମାନଙ୍କର ଏତେ ଅହଙ୍କାର, ସେ ରାଜସ୍ୱ ପଇସାକୁ ବି କେନ୍ଦ୍ରକୁ ଫେରେଇ ଦେଲେ। ଓଡ଼ିଶା ଲୋକ ଯଦି ଘର ପାଇଯାଉଛନ୍ତି, ପାଇଖାନା ପାଇଯାଉଛନ୍ତି, ନଳ ଦ୍ୱାରା ଜଳ ପାଇଯାଉଛନ୍ତି, ଆଜି ଆପଣ ଦେଖୁଥିବେ ରାଜା ରାସ୍ତାରେ କିଭଳି ସାଧାରଣ ଜନତା, ମା ମାଉସୀ ଗରା ବାଲ୍ଟି ଧରିକି ହାହାକାର
Ipsita madam,
ଠିକ ଅଛି,
କରୁଛନ୍ତି।
Ipsita madam,
ଆଜ୍ଞା, ଇଏ
ଉତ୍ତର ଶୁଣି ଦିଅନ୍ତୁ।
quickly, quickly reaction ରଖନ୍ତୁ।
ହଉଛି ଆଙ୍କ ଶାସନ।
ହଁ, ଉତ୍ତର ଶୁଣି ଦିଅନ୍ତୁ।
ଏଠି କାଳେ ମୋଦି ସରକାର ନାଁ ନେଇଯିବେ, ମୋଦି କି ଲୋକ ଭଲ ପାଇବେ।
ହଁ
ଆଜ୍ଞା, ଇଏ 2024
ହଁ
ଇପ୍ସିତା ମ୍ୟାଡାମ,
ପ୍ରତିଫଳନ ହବ। ଲୋକଙ୍କୁ
ମ୍ୟାଡାମ, ହଁ, ଠିକ ଅଛି, ଉତ୍ତର
ଇପ୍ସିତା ମ୍ୟାଡାମ, କ୍ୱିକଲି, କ୍ୱିକଲି ଆପଣ ରିଆକ୍ସନ
ମୋଦିଜୀଙ୍କୁ ଲୋକ ଭଲ
ଶୁଣି ଦିଅନ୍ତୁ, ଉତ୍ତର ଶୁଣି ଦିଅନ୍ତୁ।
ରଖନ୍ତୁ।
ପାଉଛନ୍ତି, ଭୋଟ ବି ଦେଇଛନ୍ତି।
ହଁ,
ଯେବେ ମଧ୍ୟ ଆପଣ ଦେଖିବେ 2024 ରେଜଲ୍ଟ କଣ ହଉଛି।
ଇପ୍ସିତା, ହଁ, ଠିକ ଅଛି।
କିନ୍ତୁ ଆଙ୍କ ଅହଙ୍କାର ଏତେ ଯେ ଏମାନେ ତାଙ୍କର ଘାକୁ ନିଜେ ଲୁଚେଇଲେ କଣ ହବ?
ହଁ
ଓକେ, ଠିକ ଅଛି। ଇପ୍ସିତା ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
କ୍ୟାନ୍ସର ହେଇଗଲାଣି ବିଜୁ ଜନତା ଦଳକୁ, କ୍ୟାନ୍ସର ହେଇଗଲାଣି, ଦୁର୍ନୀତିର କ୍ୟାନ୍ସର ହେଇଗଲାଣି।
ମ୍ୟାଡାମ ଯୋଉ କଥା କହୁଛନ୍ତି,
ଲୋକ ଏମାନଙ୍କୁ ଉପାଡ଼ିକି ଫିଙ୍ଗିବେ।
ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ବାରମ୍ବାର ନରେନ୍ଦ୍ର ମୋଦି ଅଲଗା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଇଲେକ୍ସନ ଟୁରିଷ୍ଟ ଥିଲେ, ସେ ଓଡ଼ିଶା ଆସି ଏତିକି କରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଟିକେ ଆକ୍ଟିଭ କରିଦେଇଛନ୍ତି, ଆକ୍ଟିଭ କରିଦେଇଛନ୍ତି।
ଏମାନଙ୍କ ୱାର୍ଡିଂ ଦେଖନ୍ତୁ, ଏମାନଙ୍କର କହିବାର ଶୈଳୀ ଦେଖନ୍ତୁ।
ମ୍ୟାଡାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଆପଣ ଟୁରିଷ୍ଟ କହିବେ? ଗୋଟେ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିବେ?
ଆପଣ କହିଲା ବେଳେ ଏଇ ଅଭଦ୍ରାମି ତ ଭାରତୀୟ ଜନତା ପାର୍ଟି କରୁଛି।
ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ।
ଭାରତୀୟ ଜନତା ପାର୍ଟି ଏଇ ଅଭଦ୍ରାମି କରୁଛି ବୋଲି ଆପଣମାନଙ୍କ ଅବସ୍ଥା ଦେଖନ୍ତୁ।
ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ। ଓଡ଼ିଶାର ସାଧାରଣତଃ ଜନତା ଜାଣିଲେଣି, ଇଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଲାଲକିଲ୍ଲାରୁ କହିଥିଲେ ପ୍ରତି ମାଙ୍କ ପାଖରେ ଘର ପହଞ୍ଚିବ।
ଓଡ଼ିଶାରେ ଆପଣମାନଙ୍କର ଅବସ୍ଥା ଆପଣମାନେ ନିଜେ ଜାଣିଛନ୍ତି ବୋଲି ଆପଣମାନେ କୋଉଭଳି ଭାବରେ କୋଉ ଭାଷା ଆଉ ଆଚରଣ ଏବଂ ଉଚ୍ଚାରଣ କରିଥିଲେ, ସେଇଟା ଓଡ଼ିଶାର ଜନତା ଦେଖିଥିଲେ।
ଦେଶର 80 କୋଟି ଲୋକଙ୍କୁ ଅନ୍ନଦାନ ହେଲା ବେଳେ ଏଠି
ଆଜ୍ଞା, କୁହାଇ ଦେବେନି, କୁହାଇ
ମ୍ୟାଡାମ, ମୁଁ
କିଛି
ଦେବେନି ଯଦି ଡିବେଟ୍
ଉଭୟଙ୍କୁ ସୁଯୋଗ ଦେବି, ଉଭୟଙ୍କୁ ସୁଯୋଗ ଦେବି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଲୋଚନା କଥା କରିବା, ଆଗକୁ ଆଲୋଚନା କଥା କରିବା ନିଶ୍ଚିତ ଭାବରେ।
ଜଣେ ଜଣେ ପକ୍ଷ ରଖନ୍ତୁ, ଜଣେ ଜଣେ ପକ୍ଷ ରଖନ୍ତୁ।
ସିଏ କହିଲା ବେଳେ କହିନଥିଲି, କହିଲା ବେଳେ କହିନଥିଲି।
ଓକେ ମ୍ୟାଡାମ, ଟିକେ ଟାଇମିଂ ଦିଅନ୍ତୁ, ଟିକେ ଇପ୍ସିତା ମ୍ୟାଡାମକୁ ଟାଇମିଂ ଦିଅନ୍ତୁ, ଟାଇମିଂ ଦିଅନ୍ତୁ।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଡିବେଟ୍ ଭାରତୀୟ ଜନତା ପାର୍ଟିର
ଫେରୁଛୁ, ଫେରିବା ତୃପ୍ତି ମ୍ୟାଡାମ, ଫେରିବୁ।
ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ପ୍ରବକ୍ତାମାନେ ଯଦି
ଓକେ,
ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନ
ସ୍ୱାଧୀନତା ଯଦି ନ ତାହେଲେ ଆପଣ
ଠିକ ଅଛି, ଠିକ ଅଛି। ଆମେ
ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ
ମାଟି କାମୁଡି ଓଡ଼ିଶାରେ ପଡିବେ, ଆଉ 2 ଦିନ
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା।
କହିପାରିବେ ନାହିଁ। ସତ୍ୟକୁ ଆପଣ ଏ ସତ୍ୟକୁ
ରେଜଲ୍ଟ ଜଣା
ଓକେ,
ଆପଣ ବିଶ୍ୱାସ
ପଡିବ।
ଠିକ ଅଛି,
କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
2 ଦିନ ରହିଲା, 2 ଦିନ,
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
2 ଦିନ ରହିଲା, 2 ଦିନ ରହିଲା।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଓଡ଼ିଶାବାସୀଙ୍କ ଆଗରେ କିଏ କ୍ଷମା ପ୍ରାର୍ଥନା କରିବ?
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜୁନ 4 ତାରିଖ ଦିନ ସନ୍ଧ୍ୟାବେଳେ ଜଣା ପଡିବ ଭାରତୀୟ ଜନତା ପାର୍ଟି ଏଠି ଆସି ଭୁଲ
ଯେତେବେଳେ ଆପଣ ଦେଶର ଶ୍ରେଷ୍ଠ ନେତାଙ୍କୁ ଆପଣ ଟୁରିଷ୍ଟ କହିପାରିବେ ନାହିଁ। ଇଏ
ଓକେ, ଠିକ ଅଛି।
ଆପଣ
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି?
ଆପଣଙ୍କୁ ଦିଆଯାଏ ନାହିଁ।
ବର୍ତ୍ତମାନ ଦେଖିବା କି ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ପ୍ଲିଜ, ପ୍ଲିଜ ମ୍ୟାଡାମ।
ଆପଣ ନିଜ ଆଚରଣ ଉଚ୍ଚାରଣରେ ସଚେତନ ରଖନ୍ତୁ।
ଓକେ, ଠିକ ଅଛି, ଠିକ ଅଛି।
ଡରିବା ଭୟରେ ଆପଣ ପନିକିରେ ହାରୁଛନ୍ତି।
ଧୈର୍ଯ୍ୟ ନାହିଁ ଆଜ୍ଞା,
ଡରିବା ଭୟରେ ଆପଣ
ଓକେ,
ଡରିବ କିଏ?
ପନିକିରେ ହାରୁଛନ୍ତି।
ଠିକ ଅଛି, ଠିକ ଅଛି। Please, please madam, please madam, ଫେରୁଛି ଆପଣଙ୍କ ପାଖକୁ।
ଡରିବା ଭୟରେ ଆପଣ ପନିକିରେ ହାରୁଛନ୍ତି। ଇଏ ବିଜୁ ଜନତା ଦଳ କହିପାରିବେ, ଇଏ ବିଜୁ ଜନତା ଦଳ କହିପାରିବେ।
ମ୍ୟାଡାମ, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଠିକ ଅଛି। ତୃପ୍ତି ମ୍ୟାଡାମ, ଟିକେ ଆମେ ସଂଯମତା ରକ୍ଷା କରିବା।
ଆପଣ ଟୁରିଷ୍ଟ କହିବା କ୍ଷମା ମାଗନ୍ତୁ।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ପ୍ଲିଜ ରୁହନ୍ତୁ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର କହୁଥିଲେ, ଆପଣ ଦେଖନ୍ତୁ।
କ୍ଷମା ମାଗନ୍ତୁ ଭାରତବାସୀଙ୍କୁ, କ୍ଷମା
କିଏ ଡରୁଛି
ଦୀପ୍ତି ମ୍ୟାଡାମ, ଟିକେ ପ୍ଲିଜ, ପ୍ଲିଜ ଟିକେ ରୁହନ୍ତୁ।
ମାଗନ୍ତୁ। ଜଣେ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ଠିକ ଅଛି, ଓକେ। ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ, ଟିକେ ଅଟକାଇବାକୁ ଚାହିଁବି, ଆମ ଦର୍ଶକ ଦେଖୁଛନ୍ତି।
ଦେବେନି ବିଭୁ ଭାଇ ଏଠି ଡିବେଟ୍
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମ୍ୟାଡାମ ତୃପ୍ତିମୟୀ ମକଦମ, ହଁ, ଆପଣ ଉଭୟ ନିଜ ନିଜ ପକ୍ଷ ରଖନ୍ତୁ।
ତୃପ୍ତିମୟୀ ମ୍ୟାଡାମ, ଟିକେ ଓକେ।
ମୁଁ ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ମୁଁ ସମୟ ଦଉଛି।
ଆମେ ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା। ପ୍ଲିଜ, ପ୍ଲିଜ ମ୍ୟାଡାମ, ଟିକେ ଫେରିବି, ଆଲୋଚନା କରିବା।
ଓକେ ଓକେ, ଠିକ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଓକେ, ମୁଁ ସେ ମହାପାତ୍ରଙ୍କ ଟିକେ ନେବା।
ଆପଣଙ୍କ ଭାଗିଲେ
ଭୁଲ
ପ୍ଲିଜ, ପ୍ଲିଜ ମ୍ୟାଡାମ, ଟିକେ ରୁହନ୍ତୁ।
ଆପଣ ଭୁଲ କରନ୍ତୁ,
ମ୍ୟାଡାମ ତୃପ୍ତିମୟୀ ମକଦମ, ମ୍ୟାଡାମ ମକଦମ,
ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ।
ମ୍ୟାଡାମ ମକଦମ, ଟିକେ ରୁହନ୍ତୁ।
ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ।
ଓକେ, ଠିକ ଅଛି। ବ୍ୟକ୍ତିଗତ ଆକ୍ଷେପ ଆଦୌ କରିବାନି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି।
ଆପଣ 5 ବର୍ଷରେ ଆଜ୍ଞା ଆଙ୍କର ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ମ୍ୟାଡାମ, ହଁ, ମୁଁ ଉଭୟଙ୍କୁ
ଯେତେବେଳେ
ଠିକ ଅଛି।
ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ, ଓକେ ମ୍ୟାଡାମ, ପ୍ଲିଜ। ତୃପ୍ତିମୟୀ ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଦୟାକରି ଆମକୁ ଦର୍ଶକମାନେ ଦେଖୁଛନ୍ତି।
କରିଥିଲେ ଇଏ 19,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ। ଇପ୍ସିତା ମ୍ୟାଡାମ, ଦୟାକରି ଆପଣ ଟିକେ ରୁହନ୍ତୁ।
ବିଜୁ ଜନତା ଦଳ କହିବ, ବିଜୁ ଜନତା ଦଳ କହିବ ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ଓକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଦୟାକରିକି ଟିକେ ଆମେ
ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଟୁ ଦ ପଏଣ୍ଟରେ।
ହଜାର
ମ୍ୟାଡାମ ମକଦମ, ହଁ,
ମ୍ୟାଡାମ ପ୍ଲିଜ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ କୁହନ୍ତୁ।
18 ଲକ୍ଷ କୋଟି ଟଙ୍କା ନବୀନ ବାବୁ ଦେଇଛନ୍ତି, ବିଶ୍ୱାସ କରନ୍ତୁନି, ବିଶ୍ୱାସ କରନ୍ତୁନି।
ପ୍ଲିଜ, ପ୍ଲିଜ, ଆମକୁ ଦର୍ଶକ ଦେଖୁଛନ୍ତି।
ଇଏ ବିଜୁ ଜନତା ଦଳର
ଓକେ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଟିକେ
ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏ ରାଜ୍ୟ ପାଇଁ ଦରଦ କି?
ଯେତେବେଳେ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ହେଇଛି, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି,
ମ୍ୟାଡାମ, ପ୍ଲିଜ। ତୃପ୍ତିମୟୀ ମ୍ୟାଡାମ, ଫେରୁଛି, ଆଲୋଚନା କରିବା।
ଏମାନଙ୍କୁ ଲାଜ ନାହିଁ, ଇଏ ଏମାନଙ୍କୁ ଲାଜ ନାହିଁ।
ଓକେ ମ୍ୟାଡାମ, ଆମକୁ ଦର୍ଶକ ଦେଖୁଛନ୍ତି।
ଜଣି ଏପର୍ଯ୍ୟନ୍ତ ନିଅନ୍ତୁ, ଆପଣ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ,
ମ୍ୟାଡାମ, ଟିକେ ଦୟା କରିକି ମ୍ୟାଡାମ, ଆମ କଥା ଶୁଣନ୍ତୁ। ଆପଣ ରୁହନ୍ତୁ ମ୍ୟାଡାମ, ଟିକେ ଦୟା କରିକି। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଓକେ, ବରିଷ୍ଠ
ଓକେ, ଠିକ ଅଛି।
ଓଡ଼ିଶାବାସୀଙ୍କୁ କ୍ଷମା
ସାମ୍ବାଦିକଙ୍କର ଟିକେ ନେବା।
ଆପଣଙ୍କ ଉଭୟଙ୍କର ସମୟ ସରିଲା, ସମୟ ସରିଲା ଆପଣ ଉଭୟଙ୍କର।
ଠିକ ଅଛି, ସମୟ ଟାଇମିଂ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ହଁ, କୁହନ୍ତୁ, କୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଶାସନ ଦେଖି ଦେଇକି ଆପଣ
ଟିକେ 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 ସାଇଲେଣ୍ଟ, ଟିକେ ସାଇଲେଣ୍ଟ ମ୍ୟାଡାମ, ଟିକେ ସାଇଲେଣ୍ଟ।
ମୁଖ୍ୟମନ୍ତ୍ରୀ ଏଠି ନୋଟିସ
ଚିତ୍ତ ମହାପାତ୍ର
ଜଣେ ଜାତୀୟ ସଚିବ କାମ କରୁଥିଲେ
କରିବେନି ପାର୍ଟି। ଆପଣଙ୍କ
ଟିକେ ରୁହନ୍ତୁ,
ଓଡ଼ିଶାରେ ବ୍ୟୁରୋକ୍ରାଟ୍ସରେ, ସେ
ଏତେ ଗୁଣ୍ଡାମି
ଟିକେ ଟିକେ ତୃପ୍ତିମୟୀ ମ୍ୟାଡାମ, ଟିକେ ଟିକେ, ଠିକ ଅଛି, ଠିକ
ହାତ ମୁଖ୍ୟମନ୍ତ୍ରୀ ଜାଣିବେ, ସେ ହାତ ମୁଖ୍ୟମନ୍ତ୍ରୀ
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ, ଆମେ ପ୍ରସଙ୍ଗ ବାହାରକୁ ଯାଉଛେ।
ଅଛି। ପ୍ରସଙ୍ଗ
ମ୍ୟାଡାମ, ମ୍ୟାଡାମ ମକଦମ, ମ୍ୟାଡାମ ମକଦମ।
ହେଇପାରିବନି, ଡିବେଟ୍ ହେଇପାରିବନି।
ତୃପ୍ତିମୟୀ ମ୍ୟାଡାମ ଟିକେ ରୁହନ୍ତୁ ମ୍ୟାଡାମ।
ହଁ, ଓକେ।
ଚିତ୍ତ ମହାପାତ୍ର
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ, ଓକେ,
ନାଇଁ ନାଇଁ ନାଇଁ, ମୁଁ ତ କହିବାକୁ
ନା
ଓକେ,
ଦେଇନାହାନ୍ତି, ମୁଁ
ଫେରୁଛି,
ମୁଁ ଆସୁଛି,
କହିସାରିବି ତାପରେ
ନାଇଁ ନାଇଁ, କୁହନ୍ତୁ।
ଇପ୍ସିତା ଆସୁଛି, ମୁଁ
ନାଇଁ, ମୁଁ
ଚିତ୍ତ ମହାପାତ୍ରଙ୍କ ଟିକେ ପ୍ରତିକ୍ରିୟା ନେବୁ।
ଆସୁଛି, ମୁଁ ସମୟ ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ, ମୁଁ ଆସୁଛି, ଆପଣଙ୍କୁ ସମୟ ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ,
ଟିକେ ଟିକେ, ନାଇଁ ନାଇଁ ନାଇଁ, ଫେରିବା,
ହେଇପାରିବନି,
ମୁଁ ସମୟ ଦଉଛି ଆପଣଙ୍କୁ।
ଟୁ the ପଏଣ୍ଟରେ ଆଲୋଚନା କରିବା, ଟୁ the ପଏଣ୍ଟରେ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ମୁଁ ସମୟ ଦଉଛି,
ଚିତ୍ତ ମହାପାତ୍ର,
ଆପଣ ଯଦି କଣ୍ଟ୍ରୋଲିଂ
ମୁଁ
ନାଇଁ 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 ନାଇଁ,
ପାୱାର ନାହିଁ ଡିବେଟ୍ ହେଇପାରିବନି।
ସମୟ ଦଉଛି, ମୁଁ ଆପଣଙ୍କୁ ସମୟ
ଆମେ
ଆପଣଙ୍କ
ଦଉଛି।
ସମସ୍ତଙ୍କ ପାଇଁ ସମାନ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ମୁଁ ଆପଣଙ୍କୁ ସମୟ ଦଉଛି।
କଣ୍ଟ୍ରୋଲିଂ ପାୱାର ଯଦି ନାହିଁ, ଡିବେଟ୍ ହେଇପାରିବନି। ନାଇଁ, ମୁଁ କହିବାକୁ ଦେବିନି। ଫୋର୍ଥ ରାଉଣ୍ଡରେ ସେ ମତେ କହିବାକୁ ଦେଇନାହାନ୍ତି, ଆପଣ ତାଙ୍କୁ ତିନିଟା ଟର୍ନ
ଓକେ ଓକେ,
ଓକେ,
ଦେଇଛନ୍ତି।
30 ସେକେଣ୍ଡ ଆପଣ ସାରନ୍ତୁ, ମୁଁ ପୁଣି ସେକେଣ୍ଡ ରାଉଣ୍ଡରେ ଆସୁଛି,
ଆଉ ତାଙ୍କୁ କୁହନ୍ତୁ ସଠିକ କରିବେ।
କୁହନ୍ତୁ କୁହନ୍ତୁ
ମୁଁ ସେକେଣ୍ଡ ରାଉଣ୍ଡରେ ଆସୁଛି ଆପଣଙ୍କ
ଭଦ୍ରାମି ଯଦି
କୁହନ୍ତୁ।
ପାଖକୁ।
ଜଣା ନାହିଁ, ପ୍ୟାନେଲ ଉଠିକି ପଳାନ୍ତୁ।
ଭଦ୍ରାମୀ ସହିତ କଥା କହିଲେ
ଅଭଦ୍ରଙ୍କ ଭଳିଆ ହେଇପାରିବେନି,
ନାଇଁ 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 ନାଇଁ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ
ଭଦ୍ରାମୀ ଜଣା ପଡିବ।
ଅଭଦ୍ରଙ୍କ ଭଳିଆ ହେଇପାରିବେନି
ଆଦୌ ଆମେ କରିବାନି।
ନା, ଆପଣ ଏତେ
ଆମେ
ଠିକ ଅଛି,
ଗାଳି ଦେଇପାରିବେନି, ଆପଣ ଏତେ ଗାଳି ଦେଇପାରିବେନି।
ଟୁ ଦ ପଏଣ୍ଟରେ ଡିସ୍କସନ କରିବା।
ଆଜ୍ଞା। ସିଏ କହିଲା ପରେ ମୁଁ
ଆମକୁ ଦର୍ଶକ ମାନେ ଦେଖୁଛନ୍ତି ମ୍ୟାଡାମ,
ଶାସକ ଦଳରେ ଅଛନ୍ତି ବୋଲି ଏତେ ଅହଙ୍କାର, ଆପଣ
କଣ କହିବି?
ଆମେ
କହିଲା ପରେ ମୁଁ
ଅହଙ୍କାର ଦେଖେଇ ପାରିବେନି।
ପ୍ରସଙ୍ଗ ଭିତ୍ତିରେ ଆଲୋଚନା କରିବା, ଆମେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି, ପ୍ଲିଜ।
ଶାସକ ଦଳରେ ଅଛନ୍ତି ବୋଲି ଆପଣ ଏତେ ଅହଙ୍କାର ଦେଖେଇ ପାରିବେ ନାହିଁ।
ନୋ, ଆମେ ବର୍ତ୍ତମାନ ଯୁକ୍ତ ଚିତ୍ତ ମହାପାତ୍ର,
ଓକେ,
ନାଇଁ, ମୁଁ କହିବି।
ମୁଁ ଫେରୁଛି ମ୍ୟାଡାମ ଟିକେ।
ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପାଞ୍ଚ କାହିଁକି 30 ସେକେଣ୍ଡ, ସେ 5 ମିନିଟ କହିବେ, ମୁଁ କାହିଁ 30 ସେକେଣ୍ଡ କହିବି ଆଜ୍ଞା?
ଠିକ ଅଛି, 30 ସେକେଣ୍ଡରେ ଆପଣ ସାରନ୍ତୁ, ମୁଁ ପୁଣି ଫେରୁଛି, ମୁଁ ଆସୁଛି ସେକେଣ୍ଡ ରାଉଣ୍ଡରେ ମୁଁ ସମୟ ଦଉଛି ଆପଣଙ୍କୁ। ହଁ,
ମାନ୍ୟବର ପ୍ରଧାନମନ୍ତ୍ରୀ ବିଗତ 5 ବର୍ଷରେ ଓଡ଼ିଶାକୁ କେତେ ଥର ଆସିଛନ୍ତି? ସଡନ 15 ଦିନ ଭିତରେ ଓଡ଼ିଶା କଥା 10 ଥର ନରେନ୍ଦ୍ର ମୋଦିଙ୍କର କେମିତି ମନେ ପଡିଲା, ମତେ କୁହନ୍ତୁ। ଏଠି ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟେଟ କଥା ଆମେ କାନ୍ଦୁଛୁ, ଏଠି କେନ୍ଦ୍ରରେ କାହିଁ ମନେ ପଡୁନି ଏ ସାଂସଦଙ୍କର? ମୁଁ ଆଜି କହୁଛି ଆପଣଙ୍କୁ, ଯୋଉ 15-20 ଦିନ ତଳେ, ମାସେ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କଥାରେ ପ୍ରଶଂସା
ଜଣକ ପରେ ଜଣେ।
ଠିକ ଅଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଗଲି।
କରିଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ନା ନା, ମୁଁ କହୁଛି ବିଜୁ, ନା ନା ନା, ଶୁଣନ୍ତୁ, ବିଜୁ ଜନତା ଦଳର ସବୁ କାମକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟେଇ ପ୍ରଶଂସା କରିଛନ୍ତି ସାଂସଦ ଭିତରେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା, ହଁ,
ଓକେ, ଠିକ ଅଛି,
ଆଜି କେମିତି ଆସିକି ଯୋଉ ପ୍ରଧାନମନ୍ତ୍ରୀ, ନାଇଁ
ଠିକ ଅଛି,
ଠିକ ଅଛି,
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ
ସେଇ ପ୍ରସଙ୍ଗରେ ଜବାବ ଦିଅନ୍ତୁ।
ଜବାବ
ମହୋଦୟ, ନା ନା, ମୁଁ ନାଇଁ ନାଇଁ, ମୁଁ ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା କଥା ଉଠେଇଲେ ସେ। ହଁ,
15 ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ନିଜେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ। 15 ଦିନ ପରେ ଆସି କହୁଛନ୍ତି ଓଡ଼ିଶାରେ 25 ବର୍ଷର ମୁଖ୍ୟମନ୍ତ୍ରୀ ଏଠି ଜିଲ୍ଲା ନାଁ କହିପାରିବେନି।
ମ୍ୟାଡାମ ତାର ଉତ୍ତର ରଖନ୍ତୁ। ହଁ, ସେ କହିସାରନ୍ତୁ, କହିସାରନ୍ତୁ, ଆପଣ ରଖିବେ।
ଆପଣ ମତେ କୁହନ୍ତୁ, ଏଇ 15 ଦିନ ଭିତରେ ଓଡ଼ିଶାର କୋଉ ନେତାଙ୍କର ସ୍କ୍ରିପ୍ଟକୁ ଆସି ଏଠି ପ୍ରଧାନମନ୍ତ୍ରୀ ପଢିଲେ, ମତେ କୁହନ୍ତୁ। ପ୍ରଧାନମନ୍ତ୍ରୀ ନିଜେ ଏଠି କୃଷକ କାମ, ଏଠି ମହିଳାଙ୍କ କାମ,
ଠିକ ଅଛି, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓକେ ଇପ୍ସିତା, ଠିକ ଅଛି।
ଜ୍ଞାନ ଥିଲେ ମତେ କହିବାକୁ ଦିଅନ୍ତୁ।
ଏଠି ସମସ୍ତ, ଏଠି ସମସ୍ତଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଜ୍ଞାନ ଥିଲେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନାହିଁ। ଅପାର ସମ୍ଭାବନାର ରାଜ୍ୟ ହଉଛି ଓଡ଼ିଶା, ସ୍ପେଶାଲ କାଟେଗୋରୀରେ ଯାଉନି।
ଆଜି କେମିତି ମନେ ପଡିଲା ଓଡ଼ିଶାରେ ଆଜ୍ଞା? ଏମାନେ ଔଷଧ ରାଗରେ ଏଠି ତାଟିଆ
ହଁ,
ନଲେଜ ହୋମୱାର୍କ କରିକି ଆସନ୍ତୁ।
କାମୁଡୁଛନ୍ତି ଆଜ୍ଞା। ଏମାନଙ୍କୁ ହୋମୱାର୍କ ଆପଣ କରିକି ଆସନ୍ତୁ,
ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନି, ଅପାର
କାହିଁକି ସ୍ପେଶାଲ କ୍ୟାଟାଗୋରୀ ମାନ୍ୟତା ମିଳିପାରିବ
ହୋମୱାର୍କ ଆପଣ କରିକି
1 କୋଟି
ନାହିଁ?
ହଁ,
ଆସନ୍ତୁ।
ଅନୁଦାନ ଦେଲେ
ଆପଣ ହୋମୱାର୍କ
ମ୍ୟାଡାମ ମକଦମ,
ବିଏମଏଫ ରେ,
ନାଇଁ ନାଇଁ
କରୁନାହାନ୍ତି,
ଯେତେବେଳେ ରାଜ୍ୟର
ମ୍ୟାଡାମ ମକଦମ,
ଆପଣଙ୍କ ନେତା ମାନେ ପାଠ
5000 କୋଟି ଟଙ୍କା
ମ୍ୟାଡାମ, ଯୋଉ କଥା ଉଠାଉଛନ୍ତି,
ପଢୁନାହାନ୍ତି ଆଜ୍ଞା, ଆପଣଙ୍କ
ଡିଭଲ୍ୟୁସନ ହେଇଛି ଆଜ୍ଞା,
ମ୍ୟାଡାମ, ଯୋଉ କଥା ପ୍ରସଙ୍ଗ ଉଠାଉଛନ୍ତି,
ଏଜେଣ୍ଡା କିଛି ନାହିଁ, କେବଳ
50,000 କୋଟି ଟଙ୍କା ଡେଭଲପମେଣ୍ଟ କହିଥିଲେ,
ଯୋଉ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର ଦୟାକରି ଉତ୍ତର ରଖନ୍ତୁ।
ଅସହନୀୟ ମନ୍ତବ୍ୟ, ଅଭଦ୍ର ଭାଷା, ଖରାପ
ଏକ ଟଙ୍କା ସେଟା
ଯୋଉ ପ୍ରସଙ୍ଗ
ଲାଙ୍ଗୁଏଜ,
ନଉନାହିଁ।
ଉଠାଉଛନ୍ତି ସେ
ଓଡ଼ିଶାରେ ଖୋଜୁଛନ୍ତି।
ଇଏ ବୁଡ଼ିକି ଯାଉଛନ୍ତି।
ପ୍ରଶ୍ନର ଉତ୍ତର ରଖନ୍ତୁ।
ଘର ପାଇଁ, ଉଜ୍ଜଳା ଯୋଜନା
ଆପଣଙ୍କର
ନାଇଁ ନାଇଁ
ପାଇଁ,
ନଲେଜ ଥିଲେ ଓଡ଼ିଶା
ନାଇଁ ନାଇଁ, ବ୍ୟକ୍ତିଗତ ଆକ୍ଷେପ
ଏଠି
ସ୍ପେଶାଲ
କରିବାନି।
ବର୍ଡର ପାଇଁ,
କାଟେଗୋରୀ ଷ୍ଟେଟରେ
ନୋ,
ଏଠି ବ୍ୟାଙ୍କିଂ ସିଷ୍ଟମ ପାଇଁ,
ଆସିବ ନାହିଁ ଆଜ୍ଞା। ଏମପି
ନାଇଁ ନାଇଁ ନା, ଆମେ ଗୋଟେ ପୁରା ସିଷ୍ଟମ ଭିତରେ ଯିବା।
ଏଠି ଏନ୍ଏଚ ଅବସ୍ଥା ଏଠି ମୋଦି
ଠିକ ଅଛି, ଆପଣଙ୍କ ଉଭୟଙ୍କ
ରେ କୋଟି ଟଙ୍କାରୁ
ସରକାର ଡେଭଲପମେଣ୍ଟ ହେଇଥିବ।
ଟାଇମିଂ ନିଶ୍ଚିତ ରଖିବୁ।
19,000 କୋଟି ଟଙ୍କାର ଅନୁଦାନ
ଆପଣଙ୍କ 5 ବର୍ଷରେ ମନେ ପଡିନଥିଲା, ଆଜି ସଡନ
ବର୍ତ୍ତମାନ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମ୍ୟାଡାମ ଟିକେ ରୁହନ୍ତୁ ଦୟା କରିକି।
ଯେତେବେଳେ ମୋଦି ହେଲେ
ମ୍ୟାଡାମ ଟିକେ ଦୟା କରିକି ଟିକେ ସାଇଲେଣ୍ଟ ମେଣ୍ଟେନ
କାହିଁକି ମନେ ପଡିଲା? ଆଜି ସଡନ
ଆଜ୍ଞା,
କରିବା,
କାହିଁକି
6000 କୋଟି ଟଙ୍କା ଦେଲେ।
ଆଲୋଚନା ଆଗକୁ ବଢାଇବା।
ଏଠି
ସେମାନେ
ମ୍ୟାଡାମ ଟିକେ ଦୟା କରିକି ଟିକେ ସାଇଲେଣ୍ଟ ରହିବା।
ଓଡ଼ିଶା କଥା ମନେ ପଡିଲା? ୟାର ଜବାବ ଭାରତୀୟ ଜନତା ପାର୍ଟିକି ଦବାକୁ ପଡିବ ଆଜ୍ଞା।
ସୋଶାଲ ୱେଲଫେୟାର କଳା
ମ୍ୟାଡାମ ମକଦମ, ମ୍ୟାଡାମ ମକଦମ,
ଓଡ଼ିଶାରେ ସେମାନେ
କଳା ଧନ, କଳା ଧନ
ଯେଉଁ ପ୍ରଶ୍ନ କଲେ ନା, ମ୍ୟାଡାମ ମକଦମ, ମୋ କଥା ଶୁଣନ୍ତୁ, ଯେଉଁ ସବୁ ପ୍ରଶ୍ନ କଲେ ଆପଣ ତାର ଉତ୍ତର ଦିଅନ୍ତୁ।
ଆଜ୍ଞା, ଏଠି ଭାରତୀୟ ଜନତା ପାର୍ଟିର ଆଜ୍ଞା, ସେ ଦେବେନି।
ସ୍ପେଶାଲ।
ନିଶ୍ଚିତ।
ସ୍ପେଶାଲ।